ରକ୍ଷା କହିଲେ ରାଜା, କହିଲେ ସିଧାସଳଖ ତମେ ପ୍ରତିଶୋଧ ନେଇପାରିବନି, ତା ପାଇଁ ଗୋଟେ ଉପାୟ କରନ୍ତୁ।
ହଉ କରିବା କଲ୍ୟାଣ। ଉପାୟ ଆମେ ବତେଇଦେବା।
କହିଲେ କର ପୁତ୍ରେ। ହେ ରାଜନ, ଆପଣ ପ୍ରତିଶୋଧ ଯଦି ନେବେ ତାହେଲେ ଗୋଟେ ଯଜ୍ଞ କରନ୍ତୁ। ଯଜ୍ଞଟି ଗୋଟିଏ ବର୍ଷ ବ୍ୟାପୀ ହବ, ଆଉ ସେ ଯଜ୍ଞ କୁଣ୍ଡରୁ ଯିଏ ଜନ୍ମ ନେବ ସେ ମାନଗୋବିନ୍ଦକୁ ମାଡ଼ ଦବ।
ମାଡ଼ ଦବ।
ବର୍ଷେ ଅପେକ୍ଷା କରିବି, ଅପେକ୍ଷାର ଫଳ ଭାରି ମିଠା। ଠିକ ଅଛି, ରାଜ୍ୟକୁ ଫେରିଲେ ରାଜା। ରାଜ୍ୟକୁ ବର ପ୍ରାପ୍ତି ହେଇ ଫେରିଲା ପରେ ଡାକିଲେ, ମହାମନ୍ତ୍ରୀ, ଗୋଟେ ଯଜ୍ଞ ହବ।
କଣ ଦରକାର ଆଜ୍ଞା?
ପୁତ୍ରେଷ୍ଟି ଯଜ୍ଞ ଗୋଟିଏ ବର୍ଷ ବ୍ୟାପୀ ହବ, ତମେ ସବୁ ବାବାଜୀ ମାନଙ୍କୁ ନିମନ୍ତ୍ରଣ ଦିଅ।
କୋଉ କୋଉ ବାବାଜୀ ଆଜ୍ଞା ଡାକିବା?
ଲେଖ।
କିଏ ଲୋକ କିଏ ହବ?
ବହି ଆପଣମାନଙ୍କର ପ୍ରଚଣ୍ଡ ପାଣ୍ଡବ, କବି ହେଲେ ରାଜଶେଖର।
ବହି ପ୍ରଚଣ୍ଡ ପାଣ୍ଡବ, କବି ରାଜଶେଖର।
ତାପରେ ତମ ଘର।
ତାପରେ ତମ ଦୁଆର।
ମୁଁ କହିଲି ଯେତିକି ବାବାଜୀ ଆସିବେ ନାଁ ଲେଖିବାକୁ।
ତମେ ତ କହିଲ ମୁଁ ଯାହା ଡାକୁଛି ଲେଖ ବୋଲି, ମୁଁ ଆଉ ବହି
କହିଲେ ସ୍ୱସ୍ତି ପୃଷ୍ଠଭନ୍ତୁଭ୍ୟಂ ତମସି ନମୁନେ କଶ୍ୟନ ମାନନୀୟ ସତ୍ୟବନ୍ଦେ ଯାଜ୍ଞବଳକ୍ୟ କବେଦିଜ ସଦସ୍ୟୀ ତ୍ୱಂ ସ୍ତୁବେ ଭାରତସ୍ୟ ବିଶ୍ୱମିତ୍ରಂ ପବିତ୍ରಂ ଜଗତି ବିଜୟତାಂ କାମମତ୍ରେ ନମସ୍ତେ ବଶିଷ୍ଠ ବିଶ୍ୱପୃଷ୍ଠେ ନୂତନ ବୀର ପରା ତ୍ୱମି ହର୍ଷାଂ। ଲେଖ।
ଆଜ୍ଞା, ଡାକନ୍ତୁ।
ଆପସ୍ତମ୍ବ, ଯାଜ୍ଞବଳକ୍ୟ, କାମଦେବ, ଅତ୍ରି, ବିଶ୍ୱାମିତ୍ର, ବଶିଷ୍ଠ, ବ୍ୟାସ। ଠିଆ ହେଇକି ତ ଲେଖୁଛୁ, ବସିଲୁ କାହିଁକି?
ବସିକି ଲେଖିଲେ ମୋ ଅକ୍ଷର ଭଲ ଭୁଲ
କିଏ ଜାଣିଛି ଏତେ କଥା? ଆଚ୍ଛା, କାହା ନାଁ ଲେଖିଲୁ ପଢେ।
ପଢିପାରିବିନି ଆଜ୍ଞା, ପଢିପାରିବିନି।
ନା।
ପଢିପାରିବିନି।
ତୁ ପରା ଲେଖିଲୁ।
ଲେଖିଦେଲି।
ତୁ ଲେଖିବୁ?
ଆଜ୍ଞା।
ପଢିବ କିଏ?
ମୋ ସ୍ତ୍ରୀ ପଢିବ।
ହେ, ଆଉ ଯୁଆଡେ ଯାଉଛ ସାଙ୍ଗ ହେଇକି ଯାଉ।
ଗାଡି ଭଡା ଏଥର ଅଧିକା କହିବ, ଆମେ ଯାଉଛୁ। କଣ ତୋର ଅଛି କି? ଗାଡି କଥା କହିବୁନି।
ସେଇଠି କହିଲି ବାବାଜୀ ମାନଙ୍କ ନାଁ ଲେଖିଦେଲେ, ବାବାଜୀ ମାନଙ୍କ ନିମନ୍ତ୍ରଣ ଧରି ଏବେ ମନ୍ତ୍ରୀ ବର ଚଳିଗଲେ। ନିମନ୍ତ୍ରଣ ଦେଇଗଲେ। ନିମନ୍ତ୍ରଣ ଦବାକୁ ଆସ, ଆସ। ନିମନ୍ତ୍ରଣ ଦବାକୁ ସେଦିନ ବାବାଜୀ ମାନଙ୍କୁ ନିମନ୍ତ୍ରଣ ଦେଇ ମନ୍ତ୍ରୀ ଯେତେବେଳେ ଫେରି ଆସିଲେ, ବାବାଜୀ ମାନେ ଯଥା ସମୟରେ ଆସି ପହଞ୍ଚିଛନ୍ତି ରାଜ୍ୟରେ। ବ୍ୟାସଦେବ ହେଉଛନ୍ତି ମୁଖ୍ୟ ପୁରୋଧା। ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କଲେ। ଯଜ୍ଞ କାର୍ଯ୍ୟ ଆରମ୍ଭ କଲା ପରେ ଦେଖନ୍ତୁ, ସେଦିନ ଯଜ୍ଞ କୁଣ୍ଡ ଆରମ୍ଭ ହେଇଛି ଯେଦିନ ଯଜ୍ଞ, ସେଦିନ ବାବାଜୀ ମାନେ ଯଜ୍ଞ କରୁଛନ୍ତି। ଗୋଟିଏ ବର୍ଷ ବ୍ୟାପୀ ଯଜ୍ଞ ହେଲା।
ଘୃତ ଆଣଲେ।
ଯଜ୍ଞ କୁଣ୍ଡ ଭିତରୁ ପ୍ରଥମେ ମା ଗୋଟିଏ ପୁଅଟିଏ ଜନ୍ମ ନେଲା। ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ନପୁଂସକ। ତା ନାଁ ଦେଇଦେଲେ ଶ୍ରୀଖଣ୍ଡୀ। ତାପରେ ଗୋଟିଏ ପୁଅ ଜନ୍ମ ନେଲା, ତା ନାଁ ଦେଲେ ଧୃଷ୍ଟଦ୍ୟୁମ୍ନ। ରାଜା ଖୁସି ହେଇଗଲେ, କହିଲେ ଦିଟା ପୁଅ ଜନ୍ମ ହେଲେଣି, ଆଉ ଦରକାର କିଛି ନାହିଁ। ଗୁରୁଜୀ, ଆପଣ ଚାହିଁଛନ୍ତି କଣ?
ବନ୍ଦ କରୁନାହାନ୍ତି ଏଥର।
ଯଜ୍ଞ କର୍ମ ତ ଫଳ ପ୍ରାପ୍ତି ହେଇଛି, ମାନେ ପୁଅ ଦିଟା ହେଲେଣି, ଏମାନେ ପ୍ରତିଶୋଧ ନେବେ। ବାବାଜୀ ମାନେ ପୁଣି ଯଜ୍ଞ କୁଣ୍ଡକୁ ଚାହିଁଲେ, ନା ଆପଣ ଅସନ୍ତୁଷ୍ଟ କାହିଁକି? ନା ଏମାନେ ପ୍ରତିଶୋଧ ନେବେନି, ଆଉ ଜଣେ କିଏ ସେ ବାହାରିବ ଯଜ୍ଞ କୁଣ୍ଡରୁ, ସିଏ ପ୍ରତିଶୋଧ ନେବ। ଯଜ୍ଞ କୁଣ୍ଡକୁ ଚାହିଁଛନ୍ତି, ସେଦିନ ଯଜ୍ଞ କୁଣ୍ଡରୁ ମା ଗୋଟେ ଝିଅ ଜନ୍ମ ନେଲା। ଏ ଝିଅଟି ପୂର୍ଣ୍ଣ ଯୌବନ ପ୍ରାପ୍ତି। ଦେଖନ୍ତୁ, ସଂସ୍କୃତ ମହାଭାରତ କହିଲା ବେଳେ ପୂର୍ଣ୍ଣ ଯୌବନ ପ୍ରାପ୍ତି ଆପଣମାନଙ୍କ ରାଜଶେଖର କହିଲେ ନା ଛୋଟିଆ ଅବସ୍ଥାରୁ ଜନ୍ମ ହେଇଥିଲେ। ପୁରାଣର ତ ନାନା ମନ, ନାନା ମୁନି, ନାନା ମତ, ସେ ମତ ଭିନ୍ନ ହଉ ପଛେ ଯାଉ, ଯଜ୍ଞ କୁଣ୍ଡରୁ ସେଦିନ ଝିଅଟିଏ ଜନ୍ମ ନେଲା। ଆଜିର ସମାଜର ମା ଯେତେ ବୁଢୀ ମା ବସିଛ, ଠାକୁରଙ୍କ ପାଖରେ ଆସି କିଏ ସେ ଜଣେ କାତି ବ୍ରହ୍ମଙ୍କ ପାଖରେ କାମନା କରିଛ, ମୋର ନାତୁଣୀଟିଏ ହଉ ବୋଲି?
କେହି ନାହିଁ, କେହି ନାହିଁ।
ସମସ୍ତେ ମୁଣ୍ଡିଆ ମାରିବ ନାତିଟିଏ ହଉ।
ନାତିଟିଏ।
କାହିଁକି ନାତୁଣୀ ତମର କଣ କଲା କି?
କେଜାଣି କଣ କଲା।
ସାଧାରଣ କଥା, ଯଦି ବୋହୂକୁ ସାଙ୍ଗରେ ନେଇ ଯାଇଛନ୍ତି ଏ ତ ଛୁଆ ପିଲା ହବ ବୋଲି ଲେବର ରୁମରେ ବସିଥବ ବୋହୂ, ଯଦି ଷ୍ଟାଫ ନର୍ସ ଆସି କହିଦବ ମା ତମର ଗୋଟେ ନାତୁଣୀଟି ହେଇଛି, ନା ମରୁଥାଉ, ଆଣରେ ପୁଅ ଅଟୋ ଘରକୁ ଯିବା। ନାଇଁ, ସିଏ ଝିଅ ଆର କଣ ପରୀକ୍ଷାଲା ବୁଢୀର, ଆ ଦେହରେ ତତଲା ପାଣି ଓଜାଡ଼ି ଦେଇଥିଲା।
କେଜାଣି।
ଝିଅ ନାଁ ଶୁଣୁ ଶୁଣୁ କହିଲା ମରୁ। ଯଦି କହିବ ମା ତମର ନାତିଟି ହେଇଛି, ଭତ୍ତା ପଇସା ବାଣ୍ଟି ଦବ, ଫିଟେଇବ, କହିବ ନିଅ ତମେ ମିଠା ଖାଇବ। କିରେ, ପୁଅ ଜନ୍ମ ହେଲେ ମିଠା ଖାଇବାକୁ 500 ଟଙ୍କା ଦେଲୁ, ଝିଅ ଜନ୍ମ ହେଲେ କଣ କହୁଛୁ ମରୁଥାଉ? ମା, 84ଟା ନର୍କରୁ ଗୋଟାଏ ନର୍କରୁ ଉଦ୍ଧାର କରେ ପୁଅ, ବାକି 83ଟା ନର୍କରୁ ଉଦ୍ଧାର କରେ ଝିଅ। 83 ନର୍କରୁ ଯିଏ ଉଦ୍ଧାର କରୁଛି, ଏ ସମାଜରେ ତାର କିଛି ହେଲେ ପ୍ରତିଷ୍ଠା ନାହିଁ। ସାଧାରଣ କଥା, ତମର ପୁଅଟିଏ ଝିଅଟିଏ ସ୍କୁଲରୁ ଦି ଜଣ ଯାକ ଆସିବେ, ଝିଅକୁ ଆଳୁ ପୋଡ଼ା ପଖାଳ ଖୋଇଦବ, ଝିଅଟି କହିବ ଆଉ କିଛି ନାହିଁ, ଚୁପ୍ ଖା ଯା ଖୋଜୁଛି। କିନ୍ତୁ ପୁଅକୁ ଦେଲା ବେଳେ ଖଟା ଟିକେ ମିକ୍ସଚର ଯୋଡ଼ିଏ, ତାକୁ ଦେଲା ବେଳେ ବାରି ପିଲାଙ୍କୁ ଅନଉଥିବେ, ରାକ୍ଷସୀ କୋଉଠି ଥବ ଆସିକି ମାରି ବସିକି ଖାଇଦବ।
ହଁ, ଝିଅ ପରା।
ପୁଅକୁ ଏତେ ବଳି ଖୁଆଉଛ, ଝିଅକୁ କିଛି ନାହିଁ। କିଛି ନଦେଲେ ବି ତାର କଣ ସୂଚନା ଅଛି? ମାଧବ ମିଶ୍ର ଶର୍ମା କହିଲେ ଯେତେ ଥର ତମେ ଟେକ ତାକୁ କିଛି ଲୋଭ ନାହିଁ। କହିଲେ 7 ତଳ ଥରେ ଟେକି ଧରୁଥିଲେ ପୁଅ ତଳକୁ ଖସାଇ, ଝିଅ ତୋଳି ତୋଳି ଅଲୋଡ଼ା ଜୀବନକୁ ବଢୁଥାଇ। ଲାକ୍ଟୋଜିନି, ହର୍ଲିକ୍ସ, କମ୍ପ୍ଲାନ ଯେତେ ଯାହା ଦେଲେ ମଧ୍ୟ ସେ ଟିଣା। ଆକୁ ଖାଲି ପଖାଳ ଭାତ ଦେଲେ ମଧ୍ୟ ଇଏ ଆଳୁ ପୋଡ଼ାରେ ସେ ଫୁଲିବେ, ସେ ପୁରା ବାଳୁଙ୍ଗା।
ସେ ଆଳୁ ପୋଡ଼ାରେ ତ ସେ ପୋଟଳ।
ତାକୁ ଯେତେ ପୋତି ପକଉଥିଲେ ମଧ୍ୟ ସେ ତା ଯଦି ଟିକେ ଦୁଶୁଥିବ, ସେ ଏଡ଼ିକି ବୁଦା ହେଇକି ଥବ। କାହିଁକି କହୁଛି ମା, 84 ନର୍କରୁ ଉଦ୍ଧାର କର ଝିଅ, କିନ୍ତୁ ଗୋଟାଏ ନର୍କରୁ ଉଦ୍ଧାର କରେ ପୁଅ। ପୁଅ ପାଇଁ ଏତେ କଥା, ଝିଅ ପାଇଁ କିଛି ନୁହଁ। କିନ୍ତୁ ପୁରାଣରେ ପୁଅକୁ ଅଗ୍ରାଧିକାର ଦିଆହେଇନି, ଝିଅକୁ ଅଗ୍ରାଧିକାର ଦିଆହେଲା। ସେ ଝିଅଟି ଯେତେବେଳେ ଜନ୍ମ ନେଲା, ବାବାଜୀ ମାନେ ଖୁସି ହେଇଗଲେ। ରାଜା କହିଲେ, ଗୁରୁଜୀ, ଇଏ ପୁଅ ଦିଟା ଜନ୍ମ ହେଲା ଆପଣ ଖୁସି ନୁହଁ, ଏ ଝିଅ ପାଇଁ କଣ ଖୁସି? ନା ଆରି ପାଇଁ ସବୁ। ସେ ଝିଅଟିର ନାମକରଣ କରାହେଲା। କହିଲେ ଯଜ୍ଞ ଜାତ ତୁ ନାମକ ଋଷି ବିକୃତ ଦ୍ରୌପଦୀ ଯାଜ୍ଞସେନୀ ପାଞ୍ଚାଳୀ କୃଷ୍ଣ ତୁଚ୍ୟତେ। ଯଜ୍ଞ କୁଣ୍ଡରୁ ଜନ୍ମ, ତା ନାଁ ଦେଇଦେଲେ ଯାଜ୍ଞସେନୀ।
ଯାଜ୍ଞସେନୀ।
ପଞ୍ଚାଳ ରାଜନନ୍ଦିନୀ ନାଁ ଦେଲେ ପାଞ୍ଚାଳୀ।
ପାଞ୍ଚାଳୀ।
କୃଷ୍ଣ ବର୍ଣ୍ଣା ନାଁ ଦେଲେ କୃଷ୍ଣ। ଦ୍ରୁପଦ ରାଜାଙ୍କ ଝିଅ ନାଁ ଦେଲେ ଦ୍ରୌପଦୀ। ରାଜାଙ୍କର ଗୋଟାଏ ଝିଅ ନାଁ ଦେଲେ କମଳା। ଏବେ 5 ଗୋଟି ନାମ ଦେଇ କନ୍ୟାକୁ ଦେବ ଧରାଇ। ପାଞ୍ଚଟା ନାଁ ଦେଇ ରାଜାଙ୍କ ହାତରେ ସେ ଝିଅଟାକୁ ଧରେଇଲେ।
ଆଜ୍ଞା, ନିଅନ୍ତୁ ନିଅନ୍ତୁ, ଏଇ ଝିଅ, ଝିଅ ତ ଏଇ ହଁ, ପ୍ରତିଶୋଧ ନବ ଇଏ ଝିଅ।
ଏଇ ଝିଅ ଆକୁ ଲାଳନ ପାଳନ କରି ବଢେଇବି। 18 ବର୍ଷର ଯେତେବେଳେ ହବ, ଏ ଝିଅ ମାନଗୋବିନ୍ଦକୁ ମାଡ଼ ଦବ। ଠିକ ଅଛି। ଏ ଝିଅଟି ଦିନୁ ଦିନ ବଢିବାରେ ଲାଗିଛି। କହିଲେ 8 ବର୍ଷେ ଭବେତ ଗୌରୀ, 9 ବର୍ଷେ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଅତି ଉର୍ଦ୍ଧ୍ୱେ ରଜସ। 8 ବର୍ଷର ଝିଅକୁ ଆଜ୍ଞା ଗୌରୀ କହନ୍ତି, ମାଲୋ 9 ବର୍ଷର ଝିଅକୁ ରୋହିଣୀ କହନ୍ତି, 10 ବର୍ଷର ଝିଅକୁ କନ୍ୟା କହନ୍ତି, 10 ବର୍ଷରୁ ଅଧିକା ହେଇଗଲେ ରଜସ୍ୱଳା କହନ୍ତି। ଯାହା କହନ୍ତି ଝିଅଟି ଯୌବନ ଦେଶରେ ପଦାର୍ପଣ କଲା। ମହାକବି କାଳିଦାସ କହିଲେ ଯୌବନ ଦେଶରେ ଝିଅ ପଦାର୍ପଣ କରିନି, ଇଏ ହଉଛି ଗୋଟେ ବ୍ୟାଧ। ବ୍ୟାଧ ପାଖରେ ଯେତିକି ଲକ୍ଷଣ, ଏ ଝିଅ ପାଖରେ ସେତିକି ଲକ୍ଷଣ। କହିଲେ ଇୟಂ ବ୍ୟାଧୟତେ ବାଳା ଭ୍ରୂରସ୍ୟ କାର୍ମୁକାୟତେ ଖ୍ୟାତେ ଶରୟାନ୍ତେ ମନ ମେ ହରିଣାୟତେ। ଝିଅଟା ଯଦି ଆଜ୍ଞା ବ୍ୟାଧ, ବ୍ୟାଧ ପାଖରେ ଧନୁ ଅଛି, ବ୍ୟାଧ ପାଖରେ ସର ଅଛି, ବ୍ୟାଧ ଗୋଟେ ଜୀବକୁ ମାରେ। ଝିଅଟି ଯଦି ବ୍ୟାଧ, ଇଏ ଧନୁ କିଏ? କହିଲେ ଭ୍ରୁରସ୍ୟା କାର୍ମୁକାୟତେ, ଝିଅର ଭ୍ରୁଲତା ହଉଛି ଧନୁ, ତା ନେତ୍ର ଛଟା ହଉଛି ସର। ମଲା କିଏ? କହିଲେ ମନ ମେ ହରିଣାୟତେ, ଯୁବକମାନଙ୍କର ମନ ରୂପକ ହରିଣ ସବୁ ମରିଯାଆନ୍ତି। ଏ ଝିଅଟି ଯେତେବେଳେ ଯୌବନ ଦେଶରେ ପଦାର୍ପଣ କଲା, ଆପଣମାନଙ୍କର କବିବର ରାଧାନାଥ ବହି ହଉଛି ଉଷା କାବ୍ୟ। କହିଲେ କ୍ରମେ ଯଥା କାଳେ ଛୁଇଲା ଛଇଲା ଯୌବନ ସୀମା, ସିନ୍ଧୁ ସିନ୍ଧୁକୁ ରୂପରୀ ଅବତାର କ୍ରମେ ଯଥା ସମୟରେ ଝିଅଟି ଯୌବନ ଦେଶରେ ଯାଇ ପଦାର୍ପଣ କରିଛି। ଯୌବନ ଦେଶରେ ଯେତେବେଳେ ପଦାର୍ପଣ କଲା, ରାଜାଙ୍କର ଆନନ୍ଦ କହିଲେ ନ ସରେ।
ଆଜ୍ଞା।
ମାନଗୋବିନ୍ଦ ମାଡ଼ ଖାଇବ, ରାଜା ପ୍ରତିଶୋଧ ପୂର୍ଣ୍ଣ କରିବେ। 18 ବର୍ଷ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ରାଜା କହିଲେ ଝିଅ ତ କାହିଁ ମାଡ଼ ଦେଲାନି।
ଆଜ୍ଞା, ଟିକେ ମନୋରଞ୍ଜନ କରିବା। ଝିଅ ଏତେ ଦିନକରେ ହେଇଛି।
ଏତେ ବଡ଼ ଏତେ ବଡ଼ ରାଜସଭା, ସବୁ ଅଛନ୍ତି, ଏ ଜେମା ତ ଯୌବନ ଦେଶରେ ପଦାର୍ପଣ କଲାଣି, ଇଏ ତ କାହିଁ ମାନଗୋବିନ୍ଦକୁ ମାଡ଼ ଦଉନି।
ମାନ ଦଉନି ତ।
ଗୁରୁଙ୍କୁ ସ୍ମରଣ କଲେ, କହିଲେ ଆପଣ ଆସନ୍ତୁ। କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଏ ଝିଅଟି ଯେତେବେଳେ ଯୌବନ ଦେଶରେ ପଦାର୍ପଣ କରିଛି, ରାଜା ସ୍ମରଣ କରିଛନ୍ତି ଗୁରୁଦେବଙ୍କୁ। ଗୁରୁ ବ୍ୟାସ ଆସି ପହଞ୍ଚିଲେ। କହିଲେ ରାଜା କାହିଁକି ସ୍ମରଣ କଲେ? ନା ଆପଣ ତ କହିଥିଲେ 18 ବର୍ଷର ହେଲେ ଝିଅ ମାନଗୋବିନ୍ଦକୁ ମାଡ଼ ଦବ, 18 ବର୍ଷ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି, କାହିଁ ମାଡ଼ ଖାଇଲାନି? ନା ଯୋଉଦିନ 18 ବର୍ଷ ହବ ମାନଗୋବିନ୍ଦ ସେଇଦିନ ମାଡ଼ ଖାଇବ। କରିବା କଣ? ନା ଗୋଟେ ସ୍ୱୟଂବର ସଭା ଡକେଇ ଦିଅ, ଲକ୍ଷ ରାଜା ଆସିବେ, ଝିଅ ବରଣମାଳା ଦେବ, ଯାହାକୁ ବରଣମାଳା ଦବ ସିଏ ବାହା ହବ, ମାଡ଼ ଖାଇବ ମାନଗୋବିନ୍ଦ କେମିତି? ନା ମୁଁ ଯାହା କହୁଛି ସେଇଆ କର, ତମେ ଆଗକୁ କାହିଁକି ଯାଉଛ? ଏଇଠି ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ ଦେଇ ଦେଇଛନ୍ତି ଦ୍ରୁପଦ ରାଜା, କିନ୍ତୁ ଯଜ୍ଞ ଏଠି ଇଏ ରାଜସଭାକୁ ଯିଏ ଆସିଲେ ମାନଗୋବିନ୍ଦ ମାଡ଼ ଖାଇବ, ତାଙ୍କୁ ଆଜ୍ଞା ନିମନ୍ତ୍ରଣ ନାହିଁ ନା ସେମାନେ ଆସିନାହାନ୍ତି। ଜନଜଗତ ଜାଣେ ପାଣ୍ଡବ ମାନେ ଜତୁ ଘରେ ପୋଡ଼ି ମରିଯାଇଛନ୍ତି, କିନ୍ତୁ ମା ପାଣ୍ଡବ ମାନେ ଜତୁ ଘରେ ପୋଡ଼ି ମରିନାହାନ୍ତି। ସେମାନେ ରାମବେଣୀ ନଦୀ କୂଳରେ କୁଟୀର ନିର୍ମାଣ କରି ବସବାସ କରୁଛନ୍ତି। ବ୍ୟାସଦେବ କହିଲେ ଲକ୍ଷ୍ୟ ରାଜା ସିନା ନିମନ୍ତ୍ରଣ ପାଇଲେ, କିନ୍ତୁ ଯିଏ ଆସିଲେ ଲାଖ ବିନ୍ଧା ହବ ସିଏ ତ ଆସିନାହାନ୍ତି। ଏ ଜଗତ ଜାଣିଛି ସିନା ମରିଛି, କିନ୍ତୁ ମୁଁ ତ ଅଛି। ଏବେ ବ୍ୟାସ ପରା ଚଳିଗଲେ, ଇଏ ରାମବେଣୀ କୂଳ ହେଲେ, ଦେଖିଲେ ଇଏ ନମସ୍କାର ଦେବା ପାଇଁ। ପାଣ୍ଡବମାନେ ଦେଖିଦେଲେ, ପାଦ ତଳେ ଲମ୍ବା ହେଇ ପଡ଼ିଗଲେ। କହିଲେ ଜେଜ ପ୍ରଣାମ, ଯଶସ୍ୱୀ ଭବ। ଧର୍ମରାଜ ହାତ ଯୋଡ଼ିଦେଲେ, କହିଲେ ଜେଜ ଆମେ ଏତେ ଦିନ ହେଲା ମଲୁ ନା ଗଲୁ,
ମଲୁ କି ବଞ୍ଚିଲୁ, କଣ ଖାଇଲୁ, କୋଉଠି ରହିଲୁ, କେମିତି ଚଳୁଛୁ, ଦିନ ତ ହେଲେ ମନେ ପକେଇଲୁ ଆମ ମାନଙ୍କୁ।
ଭଲ ବେଳ ନ ଆସିଲେ ଭଲ କାମ ହବନି।
ଏବେ କଣ ଭଲ ବେଳା?
ଭଲ ବେଳ ଆସିଛି। ସ୍ୱୟଂବର ସଭା, ଦ୍ରୁପଦ ରାଜାଙ୍କର ଗୋଟିଏ ବୋଲି ଝିଅ, ତା ନାଁ ଦ୍ରୌପଦୀ, ତା ସ୍ୱୟଂବରକୁ ଯିବା ପାଇଁ ନିମନ୍ତ୍ରଣ ଧରି ତମମାନଙ୍କ ପାଖକୁ ମୁଁ ଆସିଛି। କହିଲେ ଜେଜ ତମର କଣ କୂଟ କଥା ଅଛି କି? ତମେ
ଦୁର୍ଯ୍ୟୋଧନରେ ପକେଇଛ କଣ?
ଦୁର୍ଯ୍ୟୋଧନ ଅନ୍ନ ପାଣିରେ ପ୍ରତିପାଳିତ ତ ଜଗତ ଜାଣିଛି ଆମେ ମରିଛୁ, ଯଦି ପୁଣି ଥରେ ସ୍ୱୟଂବର ସଭାକୁ ଯିବୁ ଆମେ ଧରା ପଡ଼ିବୁ, ମାନଗୋବିନ୍ଦ ଆମ ଉପରେ ଦାଉ ସାଧିବ, ଆପଣ ଏତେ କଷ୍ଟ ଆମକୁ କାହିଁକି ଦେବେ? ନା ନାଇଁ, ମୋ କଥାରେ ଯାଇ ତମେ ବସିବ ସ୍ୱୟଂବର ସଭାରେ, ତେଣିକି ଯାହା ହବ ମୁଁ ବୁଝିବି। କହିଲେ ଠିକ ଅଛି।
ଆପଣଙ୍କ କଥାରେ ଯିବୁ ଯେ କେମିତି ଯିବୁ?
କେମିତି ଯିବୁ କହିଲେ ଟିକେ?
କହିଲେ ବ୍ରାହ୍ମଣ ବେଶରେ ଯାଇ ବ୍ରାହ୍ମଣ ସଭାରେ ବସିବୁ।
ଆଚ୍ଛା, ଯଦି ବ୍ରାହ୍ମଣ ବେଶରେ ଯିବୁ, କେତେ ଦିନର ବାଟ ସେଇଟା?
6 ମାସର ବାଟ, ମାତ୍ର 17 ଦିନ ଅଛି।
ଆଉ କେତେ ଦିନ ଅଛି?
କହିଲେ ଜେଜ, 6 ମାସର ବାଟ 17 ଦିନରେ ଅତିକ୍ରମ କରିବୁ, ଯଦି ଯଥା ଜାଗାରେ ପହଞ୍ଚି ନ ପାରିବୁ ତାହେଲେ ପୁଣି ଅଡୁଆ, ଏତେ ପରିଶ୍ରମ କରି କାହିଁ ଯିବୁ? ନା, ତମେ ଯିବ ନ ଯିବ ତମ ଉପରେ କଥା, ମୁଁ କହିଦେଲି ଚାଲିଲି। ବ୍ୟାସ ସିନା ପଳେଇଲେ, ଧର୍ମରାଜ ବିଚାର କଲେ ଆମ ଭିତରେ ଲାଖ କିଏ ବିନ୍ଧିବ? ଭାଇମାନଙ୍କ ଭିତରେ ଆଗ ଆଲୋଚନା ସରୁ, ଯଦି କେହି ଲାଖ ବିନ୍ଧି ନ ପାରିବେ ଏତେ ପରିଶ୍ରମ କରି ଆମେ କାହିଁକି ଯିବା? କାହିଁକି ବରଂ ନ ଯିବାଟା ଭଲ। ଭାଇମାନଙ୍କୁ ପଚାରିଲେ, ଭାଇ ଆମ ଭିତରୁ ଲାଖ କିଏ ବିନ୍ଧିବ କହ? ଏତିକି ପଚାରୁ ପଚାରୁ ବାହାରିଲା ଭୀମ। ଆଉ ବହି ପ୍ରଚଣ୍ଡ ପାଣ୍ଡବ, କବି ହେଲେ ଆପଣମାନଙ୍କ ରାଜଶେଖର। ସବୁ ଶ୍ଲୋକ ଗୁଡ଼ିକ ପ୍ରଚଣ୍ଡ ପାଣ୍ଡବ, ତେଣୁ ବାରମ୍ବାର ବହି ନାଁ କହିବିନି କି କବିଙ୍କ ନାଁ କହିବିନି। ସେଇଠି ଭାଇମାନଙ୍କୁ ପଚାରିଲା ବେଳେ ଭୀମ କହିଲେ, ଭାଇ ତମେ କଣ ପଚାରୁଛ କିଏ ଲାଖ ବିନ୍ଧିବ? ଆଦ୍ୟମେଦିନ ବିକ୍ରମାଙ୍କ ବିଶ୍ୱ ରକ୍ଷା ମଣି କିଙ୍ଗ ବ୍ରହ୍ମ କିରୀଟିନା ଭୁଜା ଦ୍ରୋଣେନ ଯସ୍ୟ ପମାନ ମାଦ୍ରୀନନ୍ଦନ ୟୋ ନରେନ୍ଦ୍ର ବିନୟ ଛତ୍ର ବୀର ନ ଭ୍ରାତା ସତବାସ୍ଥିତସ୍ୟ ବ୍ରତ ରାଧାଂ ପରିବିଧତେ। ହେ ଆର୍ଯ୍ୟ, ହେ ବଡ ଭାଇ, ତମ ବିଶ୍ୱ ରକ୍ଷାମଣି, ତମେ କଣ ପଚାରୁଛ କିଏ ଲାଖ ପିନ୍ଧିବ? ତମେ ତ ଧର୍ମଙ୍କ ପୁଅ, ତମ ଧର୍ମ ବଳରେ ଏ ବିଶ୍ୱ ରହିଛି। କିନ୍ତୁ ବ୍ରହ୍ମ କଣ କହିବି, ସ୍ୱକିରୀଟିନା ଭୁଜ ବଳ, କିରୀଟି ଯିଏ ଅର୍ଜୁନ, ତା ବାହୁ ବିକ୍ରମ କଥା କହିବାକୁ ଗଲାବେଳେ ଦ୍ରୋଣେନ ଯସ୍ୟ ଅପମାନ, ଗୋଟିଏ ପାଖରେ ଗୁରୁ ଦ୍ରୋଣ, ଅନ୍ୟ ପାଖରେ ଯଦି ଅର୍ଜୁନ ସମ୍ମୁଖ ଯୁଦ୍ଧରେ ଛିଡ଼ା ହେବେ ତାହେଲେ ମଧ୍ୟ ଆମ ଅର୍ଜୁନ ସାଙ୍ଗରେ ଗୁରୁ ଦ୍ରୋଣ ସମାନ ହେବେ। ମାଦ୍ରୀନନ୍ଦନ ୟୋ ନରେନ୍ଦ୍ର ବିନୟନ ଛତ୍ର ବୀରବ୍ରତ, ମାଦ୍ରୀନନ୍ଦନ ନକୁଳ ସହଦେବ, ତାଙ୍କ ବୀରପଣରେ ଛତି ସଦୃଶ ଟେକି ହେଇ ରହିଛି ଧରଣୀ ରାଣୀ। ନ ଭ୍ରାତା ସତବାସ୍ଥିତସ୍ୟ ପୁରତୋ ରାଧାଙ୍କ ପରିବିକ୍ଷତେ। ଭାଇ ତମେ ପଚାର ନା ଯେ ରାଧା ଚକ୍ର କିଏ ଭେଦ କରିବ, ଆମ ଅର୍ଜୁନ ଲାଖ ବିନ୍ଧିବ। ହସିଲେ ଧର୍ମରାଜ, କହିଲେ ଲାଖ ବିନ୍ଧିବ ଅର୍ଜୁନ? କହୁଛି କଣ ଭୀମ? ଜଣେ ବିନ୍ଧିବ ଜଣେ କହୁଛି। ଭୀମ କହୁ ଲାଖ ବିନ୍ଧିବ ବୋଲି, ତା ଏ ତ ଅର୍ଜୁନ, ତାପରେ ଆମେ ଯିବୁ। ଏ ଭୀମ କଥାରେ କଣ ଅଛି? ସେଇଠି ଧର୍ମରାଜ ପଚାରିଦେଲେ, କହିଲେ ହେ ଅର୍ଜୁନ, ଯାହା କହିଲେ ଭାଇ ଭୀମ ତା ଠିକ କି? ତମେ ଲାଖ ବିନ୍ଧିବ? ଶାଳୀନତା ଆଜ୍ଞା ନଷ୍ଟ ହବ। ବଡ ଭାଇ ପଚାରୁଛି ତୁ ଲାଖ ପିନ୍ଧିବୁ, ସାନ ଭାଇ ଯଦି ହଁ କରିବ ଲାଖ ପିନ୍ଧିବୁ, ଅସୁନ୍ଦର ହବନି? କାହିଁକି ଆମ ପୁଅ ଯାଇଥିବ ବୋହୂ ଦେଖି, ଆମେ ଆସିଲା ପରେ ପଚାରିବା, କହିବେ ପୁଅ କଣ ମନ ପାଇଲା? ସେ କହିବ ହଁ ସୁନ୍ଦରିଆ ଝିଅଟେ ତାକେଇ ବାହା ହେବି, ଅସୁନ୍ଦର ହବ? ସିଏ ବୁଲେଇ ମାକେଇ କହିବ ହଁ ବନ୍ଧୁ ଭଲ କଲେ ଚଳିବ, ଆମେ ଜାଣିବା କଥା ପୁଅ ମନ ଅଛି। ଆଉ ସେଇଠି ଅର୍ଜୁନ ଏମିତି ବୁଲେଇ ମାକେଇ କହିଲେ କଥାଟାକୁ କେହି ବୁଝିପାରନ୍ତୁ ନ ପାରନ୍ତୁ, କିନ୍ତୁ ସାପ ମରିବନି ନା ବାଡି ଭାଙ୍ଗିବନି। କହିଲେ ଦୁର୍ଲଭಂ ଯଦି ମୁରାରୀ କାର୍ମୁକಂ ଦୁର୍ଭେଦ୍ୟಂ ଯଦି ଶରଭ୍ୟಂ ଦୁର୍ଜୟಂ ଯଦି ରାଜନ୍ୟ ଦ୍ରୁପଦ ଦାନ ଦୁର୍ଲଭ। ବୋଲେ ଦୁର୍ଲଭಂ ଯଦି ମୁରାରୀ କାର୍ମୁକ, ଭାଇ ମୁଁ ମୁରାରୀ କାର୍ମୁକ ଟେକି ନ ପାରିଲେ ମଧ୍ୟ, ଏ ଲାଖ ବିନ୍ଧି ନ ପାରିଲେ ମଧ୍ୟ, ଭାରତ ବର୍ଷରେ କ୍ଷତ୍ରିୟ ଏମିତି କେହି ନାହାନ୍ତି ଆମ ବ୍ୟତୀତ ସେ ଦ୍ରୌପଦୀକି ନେଇଯିବ। କିରେ ଇଏ କି କଥା? ଇଏ ତ ଧେନୁ ଟେକି ପାରିବନି, ଇଏ ତ ଲାଖ ପିନ୍ଧି ପାରିବନି, ଇଏ ତ କିଛି କରିପାରିବନି, ଆମ ବ୍ୟତୀତ କଣ ନେବେନି? ଧର୍ମରାଜ ଜାଣିଲେ ଏଇ ପିନ୍ଧିବ, କହିଲେ ଆଉ ଡେରି କାହିଁକି ଭାଇମାନେ ବାହାର। ଆଉ ଏବେ ଭାଇମାନଙ୍କୁ ସଙ୍ଗେ ଧରି ଧର୍ମରାଜ ଯାଉଛି ବାହାରି, କହିଲେ ବିତିଗଲା 3 ମାସ, ବାକି ରହିଗଲା 3 ଅବଶ୍ୟ। କହିଲେ 3 ମାସ ବାଟ ଛକ ଇଏ ବିତିକିରି ଅତିକ୍ରମ, ବାଟେ ବସିଲେ ଦେଖ ମାରି, ଇଏ ସାଗର ସଭାକୁ ସରି। 3 ମାସର ବାଟ ସରିଲା, 15 ଦିନ ବିତିଗଲା, ଆଉ ରହିଲା 3 ଭୀମ ଛିଡ଼ା ହେଲା, କହିଲା ଭାଇ ମୁଁ ତ ଯାହା କହିଲେ ଆପଣ ମାନୁନାହାନ୍ତି, ମତେ କହୁଛନ୍ତି ହୁଣ୍ଟା, ଆଉ ଗୋଟେ ପ୍ରସ୍ତାବ ଦେବି କି? ଆରେ ତୁ କଣ ପ୍ରସ୍ତାବ ଦବୁ? ଅସମ୍ଭବ କଥା। ଗୋଟିଏ ବଲ ଅଛି 7 ରନ୍, ଛକା ବାଡ଼େଇଲେ ମଧ୍ୟ ଦଳ ହାରିବ, ଆହୁରି ଗୋଟେ ରନ୍ ବଳିବ। ତେଣୁ ଅସମ୍ଭବ କଥା କାହିଁକି ଆଉ ଖେଳିବା, ବରଂ ବ୍ୟାଟ ଟେକିଦିଅ। ଭୀମ କହିଲା ଭାଇ ତମର ବୁଦ୍ଧି ନାହିଁ, ଆଉ ଯଦି ବୋଲର ଭୁଲ କରିବ ନୋ ୱାଇଡ ବଲ ପକେଇବ, ବଲ ବଳିବ, ରନ୍ ବଳିବ, ବାଡା ଆଉ ଯାହା ହଉଛି। ସାଙ୍ଗ ଏ ତ ବୋଲି ଭୀମ ଆଉ ଚାରି ଭାଇ ଭୀମ କହିଲା ଭାଇ ଶୁଣ, ମୁଁ କାୟା ବିସ୍ତାର କରୁଛି, ତମେ ଚାରି ଭାଇ ଦି ଦି ଭାଇ ମୋ ଦି କାନ୍ଧରେ ବସିବ, ମୁଁ କ୍ଷିପ୍ର ଗତିରେ ଦୌଡ଼ିବି। ଯେ ସାବଧାନ, ଯଦି କିଏ ଖସି ପଡ଼ିବ ଗୋଟେଇବାକୁ ଆସିବିନି, ଆଉ ଗୋଟେ ଗୋଟେ ବେଳ ପଳେଇବ। ତମେ ସାବଧାନ ହେଇ ବସ, ମୁଁ ଖୁବ ଜୋରେ ଦୌଡ଼ିବି। 3 ମାସର ବାଟ 2 ଦିନରେ ଯଥା ସମୟରେ ନେଇ ତମକୁ ଛିଡ଼ା କରେଇଦେବି। କହିଲେ ଆଚ୍ଛା ଠିକ ଅଛି, ଆମେ ଚାରି ଭାଇ ତୋ ଦି କାନ୍ଧରେ ସାବଧାନରେ ବସିବୁ। ମା କହିଲା ତା ପାଇଁ ଗୋଟେ ବଢିଆ ସିଟ୍ ରଖିଛି। ଆଉ କହିଲେ ମା କୋଉଠି ଯିବ? କହିଲା ମାତାକୁ ମୁଣ୍ଡରେ ଥୋଇ ଚାରି ଭାଇ ବସିଲେ ଦି କାନ୍ଧରେ, ମା ବସିଲା ମୁଣ୍ଡରେ। ଏତେ କ୍ଷିପ୍ର ଗତିରେ ଦୌଡ଼ିଲା ଭୀମ, ଯଥା ସମୟରେ ଯାଇ 2 ଦିନରେ ପହଞ୍ଚିଗଲେ ପଞ୍ଚାଳ କଟକରେ। ନିମନ୍ତ୍ରିତ ଅତିଥି ନୁହଁ, ଅତିଥିଶାଳାକୁ ଯାଇପାରିବେନି, ରାଜ ଦରବାରକୁ ଯାଇପାରିବେନି। ସେ ଦିନ ଯାଇ ଏକ ଚକ୍ରାଗ୍ରରେ କୁମ୍ଭାର ଶାଳରେ ତତଲା ପାଉଁଶ ପାରି ପାଣ୍ଡବ ପାଞ୍ଚ ଭାଇ ରାତି ଟିକେ ବିତେଇଲେ। ରାତି ଯେତେବେଳେ ପାଇ ଆସିଲା, ସେତିକି ବେଳେ ପାଣ୍ଡବ ମାନେ ବ୍ୟାସଦେବଙ୍କ କଥା ଅନୁସାରେ ପାଣ୍ଡବ ପାଞ୍ଚ ଭାଇ ବ୍ରାହ୍ମଣ ବେଶ ଧାରଣ କଲେ। ସବୁ ବ୍ରାହ୍ମଣ ବେଶ ଧାରଣ କରି ଯାଇ ସଭାରେ ପହଞ୍ଚିଲେ। ସଭାରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ସଭାଟା ଖାଲି ଗହ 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 କମ୍ପୁଛି। କହିଲେ ବା ଭୀମ ପାଇଁ କେବଳ ଏ କଥା ହେଲା, ନହେଲେ ଏଡ଼େ ସୁନ୍ଦର ସଭା ଆମେ ଦେଖିପାରିନଥାନ୍ତେ। ଯଥା ସମୟରେ ଆମକୁ ପହଞ୍ଚେଇଦେଲା, କେଡ଼େ ସୁନ୍ଦର ସଭା। ଏ ସଭାରେ ବସିଛି କିଏ ଦେଖୁଛନ୍ତି ପାଣ୍ଡବ ମାନେ। କହିଲେ ମର୍ବୁତ ବଳ ଘେନିଣ ଧର୍ମ ପ୍ରହିତ ଆସି, ଆଉ ଗୋଟିଏ କୋଟିକ ମେଳାରେ 33 କୋଟି ଦେବଗଣ ଆଉ 56 କୋଟି ଯଦୁଗଣ ଅର୍ବୁତ ବଳ ଘେନି ଧର୍ମ ପୁରୋହିତ ଅଛନ୍ତି, ସ୍ୱୟଂବର ସଭା ଦେଖିବେ। କୋଟିଏ ବାବାଜୀଙ୍କୁ ସାଙ୍ଗରେ ଧରି ଆସିଛନ୍ତି ଦୁର୍ବାସା ଋଷି, ଏ ସ୍ୱୟଂବର ସଭା ଦେଖିବେ। 33 କୋଟି ଦେବଗଣଙ୍କ ସାଙ୍ଗରେ ଦେବରାଜ ଇନ୍ଦ୍ର ଆସିଛନ୍ତି ଏ ସଭାକୁ। 56 କୋଟି ଯଦୁଗଣଙ୍କୁ ସାଙ୍ଗରେ ଧରି ବଳରାମ ଆଉ କୃଷ୍ଣ ଦି ଭାଇ ଯାକ ଆସିଛନ୍ତି ଏ ସଭାକୁ। ଇଏ ଯାଇ ଯାଇ ସ୍ୱୟଂବର ନୁହଁ, ଇଏ ନିଆରା ଢଙ୍ଗରେ ସ୍ୱୟଂବର ହେଇଛି। ସମସ୍ତେ ଆସିଛନ୍ତି, ବ୍ରାହ୍ମଣ ମାନେ ବସିଛନ୍ତି, ଦେବତା ମାନେ ବସିଛନ୍ତି, ବାବାଜୀ ମାନେ ବସିଛନ୍ତି, ଯଦୁକୂଳ ବସିଛନ୍ତି, ଦେବଗଣ ବସିଛନ୍ତି, ପାତ୍ରମନ୍ତ୍ରୀ ଅମାତ୍ୟଗଣ ଅଛନ୍ତି, ପ୍ରତିଯୋଗୀ ମାନେ ଅଛନ୍ତି। ସଭାଟା ଖାଲି ଗହ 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 କମ୍ପୁଛି। ଆଉ ପାଣ୍ଡବ ମାନେ ଯାଇ ବ୍ରାହ୍ମଣ ସଭାକୁ ଚାହିଁ ବ୍ରାହ୍ମଣ ସଭାରେ ବସି ପଡ଼ିଲେ। ଯଥା ସମୟରେ ପହଞ୍ଚିଯିବା ପରେ ବ୍ୟାସଦେବ ଜାଣିଲେ ପାଣ୍ଡବମାନେ ଆସି ପହଞ୍ଚିଗଲେ। କେହି ସିନା ଜାଣିନି, ଯିଏ ଇଲିଗାଲଟା ତିଆରି କରିଛି ସିଏ ଜାଣିଛି। ସେ କହିଲେ ଆସି ଯଥା ସମୟରେ ପହଞ୍ଚିଗଲେ, ହସି ଦେଇ କଳିଟା ଆଉ ଜଣଙ୍କ ଘରେ ଲଗେଇଦେଲେନି। ଦେଖନ୍ତୁ, ଧରନ୍ତୁ ଏଠିକି ପାଲା ଦେଖିବାକୁ ଦି ଭାଇ ଆସିଥିବେ, ଦି ଭାଇ ଆସିଥିବେ, ଦି ଜଣ ଯାକର ମନ ସମାନ ନୁହଁ, କିଏ କାହାକୁ ଭଲ ପାଉଥିବ, ଦି ଭଳି କଥା ନିଶ୍ଚିତ ହବ। ଏଠି ଇଏ ଯୋଉ ଦି ଭାଇ ଅଛନ୍ତି, ଜଣେ ବଳରାମ ଆଉ ଜଣେ କୃଷ୍ଣ। ଆମେ କହିବା ପାର୍ଟି ଆଜି, ପାର୍ଟି ଆଜିର ନୁହଁ ଆଜ୍ଞା, ସବୁ ପୁରାଣା କାଳୁ। ନୂଆ କିଛି ଅଛି ପାର୍ଟି ସେଇ ପୁରୁଣା କାଳରେ। ଆଜି କହୁଛେ ବଡ଼ ଭାଇ ବିଜେଡି, ସାନ ଭାଇ ବିଜେଡି। ଇଏ ଦି ପାର୍ଟି କୋଉଦିନ? ଦ୍ୱାପର ଯୁଗରୁ ପରା। ବଳରାମ ଗୋଟେ ପାର୍ଟି, କୃଷ୍ଣ ଗୋଟେ ପାର୍ଟି। ତାଙ୍କର ହଳ ନଙ୍ଗଳ, ଆଙ୍କର ଚକ୍ର। ସିଏ ତାଙ୍କ କଥା ଅଲଗା, ଆଙ୍କ କଥା ଅଲଗା। ଆପଣ ଯଦି କହିବେ ଟିଭି, ଟିଭି କଣ ଆଜି? ବିଶ୍ୱରେ ପ୍ରଥମ ଟିଭି ଦେଖିଥିଲା ଅନ୍ଧରାଜା ଧୃତରାଷ୍ଟ୍ର। ସିଧା ପ୍ରସାରଣ ସଞ୍ଜୟ ମହାମନ୍ତ୍ରୀଙ୍କୁ ପଚାରିଲା, ହରିୟାଣା ହଉଛି କୁରୁକ୍ଷେତ୍ର, ହସ୍ତିନା ହଉଛି ଦିଲ୍ଲୀ, ଏତେ ଦୂରରେ ମାଳ ଲାଗିଥିଲେ, ସିଏ ପଚାରୁଥିଲେ ଅନ୍ଧମୁନି, ଅନ୍ଧରାଜା, ଇଏ ସଞ୍ଜୟ କେମିତି କହୁଥିଲେ? ତାମାନେ ସେଦିନ ଟିଭି ଥିଲା।
ଟିଭି ଗଲା। ଆପଣ କହିବେ ଉଡ଼ାଜାହାଜ। ଉଡ଼ାଜାହାଜ କଣ ଆଜି? ଉଡ଼ାଜାହାଜ ପ୍ରଥମେ ଉଡ଼େଇଥିଲା ରାବଣ ପୁଷ୍ପକ ଯାନ, ଆଉ ତା ପୁଷ୍ପକ ଯାନ ଦେଖି ଆଜି ଉଡ଼ାଜାହାଜ ତିଆରି ହେଲା। ଆପଣ କହିବେ ଆଜି ବାହାରିଲା ବେତାର ଯନ୍ତ୍ର, ରେଡ଼ିଓ, FM ଆଜି ଆକାଶବାଣୀ ଆଜି ନୁହଁ। କଂସ ଯୋଉଦିନ ଦର୍ପଣ ଶିଳାରେ ପିଟିଲା, ଆକାଶବାଣୀ ହେଲା, କଂସ ତୁ ସିନା ମତେ ମାରିବାକୁ ଯାଉଛୁ, ତତେ ଯିଏ ମାରିବ ଗପରେ ବଢୁଛି। ସେ ଆକାଶବାଣୀ ଦେଖି ଆଜିର ବିଜ୍ଞାନ ଆକାଶବାଣୀ ତିଆରି କଲା। ଆପଣମାନେ ଯଦି କହିବେ ଯେ ଆଜି ସୃଷ୍ଟିରେ ସବୁ କରିଛି ବିଜ୍ଞାନ, ମୋବାଇଲ ଆଜି ସ୍କ୍ରିନ୍ ଟଚ୍ ମୋବାଇଲ। ମୋବାଇଲ ପୃଥିବୀରେ ପ୍ରଥମେ ଧରିଥିଲା ଶକୁନି। ପଥର ଘର ଭିତରେ ହାଡୁଟାକୁ କାନରେ ଦେଇ ପଚାରିଲା, ବାପା କାହିଁକି ଦୁର୍ଯ୍ୟୋଧନ ହସୁଥିଲା କହିଲ? ସିଏ କଥା କହିଥିଲା। ତା ହାଡ଼ ଯଦି କଥା କହୁଥିଲା, ମୋବାଇଲ କଥା କହିଲେ କଣଟେ ହେଇଗଲା। ସେ ମୋବାଇଲ କି ଦେଖି ଆଜି ବିଜ୍ଞାନ ମୋବାଇଲ ତିଆରି କଲା। ବାକି ଆଜି ଯୁବକମାନଙ୍କ ମନରେ ଗୋଟେ ଉତ୍ସାହ, ଆମେ ପ୍ରେମ କରୁଛୁ। ଆଜିର ସଂସ୍କୃତିରେ ପ୍ରେମ ପ୍ରେମ ନୁହଁ, ଇଏ ହଉଛି କାମ। ପ୍ରେମ ସ୍ୱତନ୍ତ୍ରତା, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ଯାଉ ବୋଲି ପ୍ରେମ, ଯାର ବୋଲି ପ୍ରେମ, ଯାର ବୋଲି ପ୍ରେମ, ଇଏ କାମେନ୍ଦ୍ରିୟ ପ୍ରୀତି ଇଚ୍ଛା ଯାର ବୋଲି ବୋଲେ ଆତ୍ମତୃପ୍ତି ପାଇଁ ସଂସାରରେ ଯାହା ହଉଛି ତାହା ହଉଛି ପ୍ରେମ। କାମେନ୍ଦ୍ରିୟକୁ ଶାନ୍ତି ଦେବାକୁ ଚୈତନ୍ୟ ମହାପ୍ରଭୁ ଯାହା ହଉଛି ତାହା ହଉଛି କାମ। ଆଜିର ମଣିଷ ପ୍ରେମ ବୋଲି ଯାହାକୁ ବୁଝେ, ଇଏ ପ୍ରେମ ନୁହଁ। ପ୍ରେମ ଚିର ଆଉ ଶାଶ୍ୱତ। ଆଜିର ପ୍ରେମ ଫେସବୁକରୁ ଆରମ୍ଭ, ଲଜ ଭିତରେ ଶେଷ। ଥାନାରେ ଯାଇ ବସିଥାବ, ମତେ ଆଉ ନଉନି। ତତେ କାହିଁକି ନଉନି? ତୁ କି ପ୍ରେମ କରିଥିଲୁ? ଚିରନ୍ତନ ପ୍ରେମ, ଶାଶ୍ୱତ ପ୍ରେମ ଯାହାକୁ କୁହାଯାଏ, ଚିରସ୍ଥିର ପ୍ରେମ ଯିଏ କରିଛି ଜୀବନରେ ସିଏ ତାକୁ କେହି ଭୁଲିନି। ପଛେ ଜୀବନ ସରିଯିବ, ପ୍ରେମ ସରିବନି। ତମେ ଆଜି ଯାହା ପ୍ରେମ କରୁଛ ପ୍ରେମ ନୁହଁ। କିନ୍ତୁ ଅକ୍ଷୟ ମହାନ୍ତି ଗୋଟେ ଗୀତ ଗାଆନ୍ତି, ପ୍ରେମ କରି ବାହା ହେଇ ଆଜି ମୁଁ କାନ୍ଦୁଛି। ପ୍ରେମ କରି ଯିଏ ବାହା ହେଇଛି ସିଏ କାନ୍ଦିଛି। ସତ୍ୟ ଯୁଗରେ ନଳ ରାଜା ପ୍ରେମ କଲେ, ହଂସ ମୁହଁରୁ ଶୁଣିଲେ ନଳ, ହଂସ ମୁହଁରୁ ଶୁଣିଲେ ଦମୟନ୍ତୀ, ଉଭୟ ଶୁଣିଲେ ବାହା ହେଲେ। ଘୋଡ଼ାକୁ ଘାସ କାଟିଦେଲେ, 15 ବର୍ଷ ବୁଲିଲେ। ରାମ ସୀତା ସେଦିନ ମନାସିଲେ ଅଟ୍ଟାଳିକା ଉପରେ ଥାଇ ବରଦେବର ଏ ମାନସେ ଘୋଷେ, ହେ ପ୍ରଭୁ ସଦାଶିବ, କାଳିଆଟି ସ୍ୱାମୀ ଗୋରାଟି ଯଦି ଦିଅର ହୁଅନ୍ତା ମୁଁ ଉପାସନା କରନ୍ତି। ଭଲ ପାଇଲେ ବୋଲି 14 ବର୍ଷ ବନରେ ବୁଲିଲେ। ପାଣ୍ଡବ ମାନେ ଲାଖ ପିନ୍ଧିଲେ, ଦ୍ରୌପଦୀକି ବାହା ହେଲେ, 13 ବର୍ଷ ବନରେ ବୁଲିଲେ। ଆଉ କଳି ଯୁଗରେ ଯିଏ ଭଲ ପାଇ ବାହା ହବ, କେରଳ ଯିବ, 12 ବର୍ଷ ମାଟି ବୋହିବ, ଆଉ ଗାଁରେ ରହିବ କାହିଁକି, ଚନ୍ଦା ହେଇ ବୁଲିବ କାହିଁକି? କାହିଁକି ଏ କଥା କହୁଛି ନା, ପ୍ରେମ ଯିଏ କରିଛି ସିଏ ଦୁଃଖ ପାଇଛି। ପ୍ରେମ କଲେ ଦୁଃଖ ନିଶ୍ଚିତ। ହେଲେ ଏ ଯୋଉ ପ୍ରେମ ଆମେ ଯାହାକୁ କହୁଛୁ ପ୍ରେମ, ଇଏ ପ୍ରେମ ନୁହଁ, ଇଏ କାମ। ପ୍ରେମ ସ୍ୱତନ୍ତ୍ରତା ଭିତରେ ସୃଷ୍ଟି। ଜଣେ କରିଥିଲା ସୃଷ୍ଟିରେ ପ୍ରେମ, ଚିରଚିନ୍ମୟୀ ଆହ୍ଲାଦିନୀ ଶକ୍ତି ମା ରାଧା କୃଷ୍ଣଙ୍କୁ ଯୋଉ ପ୍ରେମ କରିଥିଲେ, ଆଜି ଯୁବ ସମାଜ କହନ୍ତି କୃଷ୍ଣ ପ୍ରେମ କଲେ ରାସଲୀଳା, ଆମେ ପ୍ରେମ କଲେ ପଛପଟକୁ କିଳା। କିରେ ତମେ କଣ ପ୍ରେମ କରୁଛ? ତମେ ପ୍ରେମ କରୁନ। ସେ ପ୍ରେମ କରିଥିଲେ, ଜଣେ ଜଣଙ୍କ ପାଇଁ ଜୀବନ୍ତ ଦଗ୍ଧ ହେଇଯାଉଥିଲେ। ଆଜିର ସମାଜର ମଣିଷ ପ୍ରେମ କଣ କରେ? ଇଏ କାମନାକୁ ତୃପ୍ତି ଦେବା ପାଇଁ ଜଣେ ଜଣଙ୍କୁ ଭଲ ପାଉଛି। ଯାଉ, କାହିଁକି ଏ କଥା କହିଲି ନା, ସେଦିନ ଯେତେବେଳେ ଦି ଭାଇ ବସିଛନ୍ତି, ଦି ଭାଇଙ୍କ ଭିତରେ ଲୀଳା ଲଗେଇଦେଲେ ବ୍ୟାସ। ବ୍ୟାସଦେବ ପଚାରିଦେଲେ ରାଜସଭାରେ, କହିଲେ ହେ ପ୍ରଭୁ ନୀଳାମ୍ବର, ହେ ବଡ଼ ଠାକୁର, ହେ ପ୍ରଭୁ ବଳରାମ, ଏତେ ବଡ଼ ସ୍ୱୟଂବର ସଭା, ଏଡ଼େ ବଡ଼ ସଭାରେ ଏତେ ରାଜା ବସିଛନ୍ତି, ଏ ଲାଖଟାକୁ କିଏ ସେ ପିନ୍ଧିବ କି? କହିଲେ ଭଦେବ, ଏ ଲାଖ ପିନ୍ଧିବ କେଉଁ ସଭାରେ? ଆଉ ପଚାରୁଥିବ ପ୍ରଭୁ, ଟିକେ ଶୁଦ୍ଧ ଚିତ୍ତରେ ଚିତ୍ତ ଶୁଦ୍ଧି କରି ମତେ କହନ୍ତୁ, ଏଡ଼େ ବଡ଼ ରାଜସଭାରେ ଲାଖ ପିନ୍ଧିଲା ବାଲା କିଏ? ଯିଏ ଯୋଉ ପାର୍ଟି ଆଜ୍ଞା ସେଇ ପାର୍ଟିକି ସମର୍ଥନ କରିବ। ଆଉ ପାର୍ଟିଟାକୁ ସମର୍ଥନ ଛାଡ଼ିବେ, ଘୁମେଇକି ବସିଥିବେ, ତାଙ୍କ ପାର୍ଟି ଗାଡ଼ି ଆସିଲା ଭିତରେ ଟାଙ୍ଗି ଟାଙ୍ଗି ଛିଡ଼ା ହବ, ସରଖି ହେଇଯିବ। ପାର୍ଟି ସମର୍ଥନ। ସେଦିନ ବଳରାମ ଯେତେବେଳେ ଶୁଣିଲେ, କହିଲେ ଏଡ଼େ ବଡ଼ ସଭାରେ ଲାଖ ପିନ୍ଧାଳି ଆଉ କିଏ ଅଛି? ଜଣେ ଶୁଣି ନୀଳାମ୍ବର କହନ୍ତି ବଳରାମ ହସିଦେଲେ, କହିଲେ ଲାଖ ପିନ୍ଧାଳି ସମାଜରେ ଆଉ କେହି ନାହାନ୍ତି ସଭାରେ, ଜଣେ ଲାଖ ପିନ୍ଧି ପାରିବ, ମୋ କର୍ଣ୍ଣ ଲାଖ ପିନ୍ଧିବ। କର୍ଣ୍ଣ ଲାଖ।
ପିନ୍ଧିବ ଯେ ସିଏ କନ୍ୟାଟାକୁ ନବନି, ସିଏ ଆସିଛି ଲାଖ ପିନ୍ଧିବ, ତା ମୈତ୍ର ଦୁର୍ଯ୍ୟୋଧନକୁ କନ୍ୟାଟାକୁ ଦେଇଦବ। ବଳରାମ କହୁ କହୁ କୃଷ୍ଣ ଭଗବାନ ତା ପାଖରେ ବସିଥିଲେ। କହିଲେ, ଭାଇ, ତମେ ତ ଆସିଛ ଦେଖିବାକୁ, ମୁଁ ତ ଆସିଛି ଦେଖିବାକୁ। ଆଚ୍ଛା, ତମେ ଯୋଉ କହୁଛ ତମ କର୍ଣ୍ଣ ଲାଖ ପିନ୍ଧିବ, ମୋ ଅର୍ଜୁନ କଣ ପଇଡ଼ ବେପାର ନା ତରଭୁଜ ବେପାର କରିବ? ସିଏ ଅର୍ଜୁନ କୁଆଡ଼େ ଆସିଛି? ଦେଖନ୍ତୁ, ଗୋଟିଏ ଜାଗାରେ ବସିଛନ୍ତି ଦି ଭାଇ ଯାକ, ଏକା ବେଳେ ଆସିଛନ୍ତି, ଏକାଠି ବସିଛନ୍ତି, ଅଲଗା ନୁହଁ। କିନ୍ତୁ ସିଏ ଭଳିଏ ଭାବୁଛି, ଏ ଭଳିଏ ଭାବୁଛି। ସିଏ ଭାବୁଛି ମୋ କର୍ଣ୍ଣ, ଇଏ କହୁଛନ୍ତି ମୋ ଅର୍ଜୁନ। ବିଶ୍ୱର ପ୍ରଥମ ରାଜନୀତିଜ୍ଞ ଯଦି ସମାଜରେ କିଏ ଥାଏ, ସେ ହେଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣଙ୍କ ବ୍ୟତୀତ ଆଉ ରାଜନୀତିଜ୍ଞ ବିଶ୍ୱରେ କେହି ନାହିଁ। ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କଲେ। କହିଲେ, ଭାଇଙ୍କ ସାଙ୍ଗରେ କଳି କରିବି କାହିଁକି? ଇଏ ତ କାଦମ୍ବରୀ ରସର ଭୋଳ। ଯଦି କଳି କରିବି ଭାଇ ରାଗିବେ, କିଛି କଥା ନାହିଁ। ଏଇଠି ଇଲିଗାଲ ସୃଷ୍ଟି କଲେ। ପ୍ରକୃତରେ ଯିଏ ରାଜନୀତି 2 ମାସ ଆଗରୁ ଭୋଜି ଭାତ କରିବନି, ପୋଷ୍ଟର ବ୍ୟାନରରେ ପଇସା ସାରିବନି। ଆମ ଗାଁ କବିର ୱାର୍ଡ ମେମ୍ବର ଠିଆ ହେଇଥିଲା। ସମସ୍ତେ କହିଲେ, କିରେ କୋଉଠି ଟିକେ ଫଟୋ ବାଡ଼ଉନୁ? କହିଲା, କ'ଣ ଦରକାର, ଦେଲେ ଦେବେ ନହେଲେ ନାହିଁ। ଏମିତି କହି ବସିଲା। ବିଲ ଡିବାଟି ବିକି ନୂଆ ଶାଢ଼ୀଟିଏ, କାନ୍ଧି ମୁଣ୍ଡ 500 ଟଙ୍କିଆଟିଏ। ଭୋଟ 2 ଦିନ ଅଛି, ଗାଡ଼ି ବାରିପଟେ ଅନ୍ଧାରେ ବୁଲିଲା। ମା, ଲାଗିଲି ତତେ, ଏଇଠିକି ନିଏ, ଭୋଟଟି ଦବୁ। ଆଉ ସ୍ୱାମୀ ଯେତେବେଳେ ପାର୍ଟି ଅଫିସରେ ଆସିବ, ସ୍ତ୍ରୀ ଅନେଇ ବସିଥାଉ ଆଗ ରଖିକି, କୁଆଡ଼େ ଯାଇଥିଲ? ନା, ମୁଁ ପାର୍ଟି ଅଫିସ। କୋଉ ପାର୍ଟି କହିଲ? ନା, ସେ ପାର୍ଟି। ଓଳି ଯାଉ ତମ ପାର୍ଟି। ସେ ପିଲାଟା ଯୋଉ ଭଦ୍ର, ମତେ ଧର୍ମରେ ମା କରିଛି, ତମେ ମୋ ମୁଣ୍ଡ ଛୁଇଁଲ ଦବ କି ନାହିଁ? ସିଆଡ଼େ କୋରୁଆ ଛୁଇଁକି ଆସିଥିବ, ତାଙ୍କ ପାଟିରେ ଦବ ବୋଲି, ଇଆଡ଼େ ସ୍ତ୍ରୀ ମୁଣ୍ଡି ଛୁଇଁକି ଦବ, ତାକୁ ଦେବି। ତେଣୁ କାହିଁକି ଭୋଜିରେ ପଇସା ସାରିବ, ବାରିପଟେ କାହିଁକି କାମ ନ ବଢେଇଦବ?